ଅଖ୍ୟାତ ପଲ୍ଲୀରେ ଶିକ୍ଷାର ଦୀପ, କୋଣ୍ଡାରେଡ୍ଡୀ ସମାଜର ଜନକ ସାଜିଛନ୍ତି ରାମାରାଓ ମାଝୀ। ଦୁର୍ଗମ ପାହାଡ଼ ଘାଟିରୁ ଉଠିଲା ଶିକ୍ଷାର ସ୍ୱର। କୋଣ୍ଡାରେଡ୍ଡୀ ସମାଜ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଜଣେ ନିଷ୍ଠାବାନ ସମାଜସେବୀ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଓ ପଛୁଆ ଅଞ୍ଚଳ ପାପଲୁର ଓ କୁର୍ମାନୁର ନାମ ଶୁଣିଲେ ଆଜି ଅନେକଙ୍କ ମନରେ ଆସେ ଶିକ୍ଷାର ଏକ ନୂଆ ଆଶା। ସେହି ଆଶାର ନାୟକ ହେଲେ କୋଣ୍ଡାରେଡ୍ଡୀ ସମାଜର ପ୍ରିୟ ମୁହଁ ସମାଜସେବୀ ଶ୍ରୀଯୁକ୍ତ ରାମାରାଓ ମାଝୀ। ସେ କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ କୋଣ୍ଡାରେଡ୍ଡୀ ଜାତିର ଶିକ୍ଷା ଜାଗରଣର ଏକ ପ୍ରେରଣାଦାୟକ ଅଧ୍ୟାୟ। ଶିକ୍ଷା ହିଁ ଆଣିବ ପ୍ରକୃତ ପରିବର୍ତ୍ତନ, ଏହି ବିଶ୍ୱାସକୁ ହୃଦୟରେ ଧାରଣ କରି ସେ ଦୁର୍ଗମ ଅଞ୍ଚଳର ଅବହେଳିତ କୋଣ୍ଡାରେଡ୍ଡୀ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ନିଜକୁ ସମର୍ପିତ କରିଛନ୍ତି। 2012ରୁ 2013 ଶିକ୍ଷାବର୍ଷରେ କୋଣ୍ଡାରେଡ୍ଡୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଆରମ୍ଭ କରାଇବାରେ ତାଙ୍କ ଅକ୍ଲାନ୍ତ ପ୍ରୟାସ ସଫଳତା ପାଇଥିଲା। ଏହା ସହିତ ଅପଗ୍ରେଡ୍ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଆରମ୍ଭ ପାଇଁ ସେ ନିରନ୍ତର ଭାବେ ପ୍ରଶାସନଙ୍କ ଦ୍ୱାର ଖଟଖଟାଇଥିଲେ। ଗତ ମାର୍ଚ୍ଚ ମାସରେ କୁର୍ମାନୁର ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଉନ୍ନତି ପାଇଁ ସେକେଣ୍ଡାରୀ ଲେଭେଲ ଶିକ୍ଷକ ଓ ଗାର୍ଲସ ହଷ୍ଟେଲ ପାଇଁ ଲେଡି ଟିଚର ନିଯୁକ୍ତି ନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ତାଙ୍କ ଏହି ନିଷ୍ଠାପୂର୍ଣ୍ଣ ଅନୁରୋଧକୁ ସମ୍ମାନ ଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ମହାଶୟ କୁର୍ମାନୁର ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ଖୁସିରେ ଭରିଯାଇଥିବା ହୃଦୟ ନେଇ ରାମାରାଓ ମାଝୀ ସେହି ଦୁର୍ଗମ ଅଖ୍ୟାତ ପଲ୍ଲୀରୁ ଧାଇଁ ଆସିଥିଲେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। ହାତରେ ଥିଲା ଫୁଲ ତୋଡ଼ା, ମନରେ ଥିଲା କୃତଜ୍ଞତାର ସମୁଦ୍ର। ସେ ଆମ ସମ୍ମାନୀୟ ଡିଇଓ ସାର୍ଙ୍କୁ ସ୍ୱାଗତ ଜଣାଇ ଦୁର୍ଗମ ଅଞ୍ଚଳର ଶିକ୍ଷା ପ୍ରତି ତାଙ୍କ ମାନବିକ ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ କାଲିମେଳା ବିଇଓ ଶ୍ରୀଯୁକ୍ତ ରମେଶ ବାରୋଇ ସାର୍ଙ୍କ ଭୂମିକାକୁ ମଧ୍ୟ ସେ ସ୍ମରଣ କରି କହିଥିଲେ ଯେ ଘାଟି ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ପ୍ରଶାସନ ଓ ସମାଜ ଏକାଠି କାମ କଲେ ନିଶ୍ଚୟ ପରିବର୍ତ୍ତନ ସମ୍ଭବ। ଆଜି ରାମାରାଓ ମାଝୀ ଭଳି ଲୋକମାନେ ପ୍ରମାଣ କରିଦେଇଛନ୍ତି ଯେ ସତ୍ୟ ସମାଜ ସେବା ପାଇଁ ଧନ ନୁହେଁ, ଦରକାର ଏକ ସତ୍ୟ ମନ ଓ ସମାଜ ପ୍ରତି ଭଲ ପାଇବା। କୋଣ୍ଡାରେଡ୍ଡୀ ସମାଜର ଅନେକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଶୀର୍ବାଦ ଆଜି ତାଙ୍କ ସହ ରହିଛି। ସେ ଦୁର୍ଗମ ପାହାଡ଼ ଘାଟିରେ ଜଳାଇଛନ୍ତି ଶିକ୍ଷାର ଏକ ଅମର ପ୍ରଦୀପ।
ସାର୍, ଆମର ଘାଟି ଅଞ୍ଚଳରେ କର୍ଣ୍ଣୂର ଗ୍ରାମ ପଞ୍ଚାୟତରେ ସାର୍ ହାଇସ୍କୁଲ ଅଛି। ବାରମ୍ବାର ଆମେ ହାଇସ୍କୁଲ ଟିଚରକୁ ଦାବି ଜଣାଇଥିଲୁ ସରକାରକୁ, କେବେ ପୂରଣ ହେଇନଥିଲା। ଗୋଟେ ମାସଟେ ଭିତରେ ଆମେ ଆସିକିରି ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ଆଜ୍ଞା ସଙ୍ଗେ ସଙ୍ଗେ ଆମର ତିନିଟା ଟିଚର ଦେଇଛନ୍ତି। ତାଙ୍କୁ welcome କରିବା ପାଇଁ ଆମେ ଆସିଛୁ ସାର୍। ଆମର ଜିଲ୍ଲା ପ୍ରଶାସନକୁ, ଆମର ଡିଓ ସାର୍କୁ ବହୁତ ବହୁତ ଧନ୍ୟବାଦ ଆମର ହାଇସ୍କୁଲ ଟିଚରକୁ ଦେଇଥିବାରୁ। ମୋ ନାଁ ରାମାରାଓ ମାଝୀ ସାର୍, କୋଣ୍ଡାରେଡ୍ଡୀ ସଂଘର ସଭାପତି, ପାପଲୁର।
ଆପଣଙ୍କ ଅଞ୍ଚଳରେ ଏବେ ବି ଦେଖିବାକୁ ଗଲେ ହଷ୍ଟେଲର ଅଭାବ ରହିଛି, କୋଣ୍ଡାରେଡ୍ଡୀ ହଷ୍ଟେଲର ଅଭାବ ରହିଛି, କଣ କହିବେ ଏ ବିଷୟରେ?
ସାର୍, ଅଭାବ ତ ରହିଛି, କିନ୍ତୁ ଏଠି ଅଫିସର କର୍ତ୍ତୃପକ୍ଷ ଠିକ ଭାବରେ ଆସିକି ତଦାରଖ କଲେ ସେଟା ନିଶ୍ଚୟ ଭଲ ହେବ। କିନ୍ତୁ ଅଫିସର ମାନେ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ମୁଁ ଅନୁଭବ କରୁଛି ଆକ୍ଚୁଆଲି ଅଫିସର ମାନଙ୍କର ଦୂରଦୃଷ୍ଟି ସେଠି ପଡୁନଥିବାରୁ ଅବହେଳା ହେଉଛି।
ସ୍ତରରୁ ପିଲା ଲୋକମାନେ ଆସୁଛନ୍ତି, ଆମକୁ ଧନ୍ୟବାଦ ଜଣେଇଲେ। ଏଇଟା ବାସ୍ତବିକ ସରକାରଙ୍କର ନିର୍ଣ୍ଣୟ ଯେ ସ୍କୁଲମାନଙ୍କରେ TGT posting ଦିଆଗଲା ଏବଂ ପପୁଲାର ମାନେ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ଦାବି ଥିଲା TGT post. ଯେହେତୁ ରିମୋଟ୍ ଏରିଆ ସବୁ ଥିଲା, TGT post appointment ହେଇନଥିଲା। ବର୍ତ୍ତମାନ ସରକାର ଆପଏଣ୍ଟମେଣ୍ଟ ଦେଲେ, ଟିଚରମାନେ ସେଠି ଜଏନ୍ କଲେ ଏବଂ ସେମାନେ କାମ କରିବେ ଏବଂ ସେଇ ସ୍କୁଲରେ ପିଲାମାନେ ଭଲସେ ପାଠ ପଢ଼ିପାରିବେ। ଏହା ସହିତ ପପୁଲରରେ ଆମର ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ହେଉଛି, ତ ଅତି ସୁନ୍ଦର ବିଦ୍ୟାଳୟ ସେଠି କରାଯିବ। 600 ପିଲା ପାଖାପାଖି ସେଠି ରହି ପାଠ ପଢ଼ିବେ ଏବଂ ଗୋଟେ ବହୁତ ଭଲ ମଡ଼େଲ ସ୍କୁଲ, ଆମ ଜିଲ୍ଲାର ପ୍ରଥମ ମଡ଼େଲ ସ୍କୁଲ ପପୁଲରରେ ହେବ, ଗୋଦାବରୀଶ ମିଶ୍ର।
ସାର୍, ସ୍ୱାଭିମାନ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ, ପାହାଡ଼ି ଅଞ୍ଚଳରେ ଆପଣ ଏତେ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି, ତେଣୁ ଆପଣଙ୍କ ନାଁଟା ପୁରା ମାଲକାନଗିରି ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଡିସିଜନ୍ ଏଇଟା। ଆମେ ସ୍କୁଲର ସୂଚୀ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍କୁଲକୁ, ସେ ପପୁଲାର ସ୍କୁଲକୁ ନେଲେ। ସରକାରଙ୍କ decision.
Bureau report, Times One Odia.